ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାଲାଗୁଣ୍ଠି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 72 ସୋପେନପଲ୍ଲୀ ଗାଁରେ 16 ପ୍ରହର ମହାନାମ ସଂକୀର୍ତ୍ତନ ସମାପ୍ତ ହୋଇଯାଇଛି। 15 ବର୍ଷକୁ ପଦାର୍ପଣ କରିଛି ଏହି ମହାନାମଯଜ୍ଞ ସଂକୀର୍ତ୍ତନ। ବିଶ୍ୱ ଶାନ୍ତି ଏବଂ ଗାଁର ସର୍ବାଙ୍ଗୀନ ମଙ୍ଗଳାର୍ଥେ ଏହି ମହାନାମଯଜ୍ଞ ସଂକୀର୍ତ୍ତନ ଆୟୋଜନ କରାଯାଇଛି। ପ୍ରତିବର୍ଷ ଏହି ତିଥିରେ MV 72 ସୋପେନପଲ୍ଲୀ ଗାଁରେ 16 ପ୍ରହର ମହାନାମଯଜ୍ଞ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାନାମଯଜ୍ଞ ସଂକୀର୍ତ୍ତନ ଉପଲକ୍ଷେ ପାଖାପାଖି 20ରୁ 25 ହଜାର ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥିଲା ବୋଲି କମିଟିର ସଭାପତି ଶ୍ରୀ ଅରବିନ୍ଦ ବିଶ୍ୱାସ କହିଛନ୍ତି। ଗୁରୁବାର ଭୋର 6ଟାରୁ ମହାନାମଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହୋଇ ଆଜି ସକାଳ 6ଟାରେ ସମାପ୍ତ ହୋଇଛି। ପ୍ରତ୍ୟେକ ବର୍ଷ ମହାନାମଯଜ୍ଞ ସଂକୀର୍ତ୍ତନ ଉପଲକ୍ଷେ କରାଯାଇଥିବା ଆନନ୍ଦ ବଜାର ପାଇଁ ମାଲକାନଗିରି ଜିଲ୍ଲାର ସୁପରିଚିତ ସମାଜସେବୀ ଶ୍ରୀ କମଲେଶ ରାୟ ଅନେକ ଅନୁଦାନ ଦେଇଥାଏ। କିନ୍ତୁ ଚଳିତ ବର୍ଷ ଆନନ୍ଦ ବଜାରର ସମ୍ପୂର୍ଣ୍ଣ ଖର୍ଚ୍ଚ ଶ୍ରୀ କମଲେଶ ରାୟ ହିଁ ଉଠାଇଛନ୍ତି। ତେବେ କମଲେଶ ରାୟଙ୍କ ବିଷୟରେ ଯେତେ କହିଲେ ମଧ୍ୟ ସରିବ ନାହିଁ। କମଲେଶ ରାୟ ମାଲକାନଗିରି ଜିଲ୍ଲାର ସମସ୍ତଙ୍କ ସୁପରିଚିତ ସମାଜସେବୀ। ମନ୍ଦିରରେ ଅନୁଦାନ, ଗରିବ ଝିଅର ବିବାହ ପାଇଁ ସହାୟତା, ରୋଗୀ ସେବା, ମେଡିକାଲ କେସ୍ ଏବଂ ଅନେକ ଗରିବ ଲୋକଙ୍କୁ ସେବା କରିବା ଯୋଗୁଁ ଅନେକ ଚର୍ଚ୍ଚିତ ସେ। ତେବେ ଏହି ମହାନାମଯଜ୍ଞ ସଂକୀର୍ତ୍ତନ ସମାପ୍ତ ହେବା ପରେ ଗାଁର ଭକ୍ତମାନେ ମିଳିମିଶି ନଗର ପରିକ୍ରମା କରିଛନ୍ତି। ଶେଷରେ ଦଧିଭଞ୍ଜନ ଏବଂ ଭୋଗରାଜ ନିବେଦନ ସହିତ ମହାନାମଯଜ୍ଞ ସଂକୀର୍ତ୍ତନ ସମାପ୍ତ ହୋଇଛି।
ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ନାଲାଗୁଣ୍ଡି ଗ୍ରାମ ପଞ୍ଚାୟତର MV 72 ସୋବେନପଲ୍ଲୀ ଗାଁରେ। ଏଇଠି ଗତ କାଲିଠୁ, କାଲି ସକାଳରୁ 16 ପ୍ରହର ମହାନାମ ସଂକୀର୍ତ୍ତନର ଆୟୋଜନ କରାଯାଉଅଛି। ତ ଏଇ ଗାଁରେ ଯୋଉ ଅବସ୍ଥିତ ଅଛନ୍ତି ଆମ ସହିତ ଏଇ ଯୋଉ ନାମଯଜ୍ଞ କମିଟି, ମହାନାମ ସଂକୀର୍ତ୍ତନ ଯୋଉ କମିଟି ସଭାପତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେବେଠୁ ନାମଯଜ୍ଞ ଷ୍ଟାର୍ଟ ହେଲା ଏଇ ଗାଁରେ, କେବେ କେତେ ବର୍ଷଠୁ ନାମଯଜ୍ଞ ଷ୍ଟାର୍ଟ ହେଲା ଓ ବର୍ତ୍ତମାନ ଯୋଉ କୋଉ ପ୍ରକାର ନାମଯଜ୍ଞ କରାଯାଉଛି।
ଆମର ଏ ନାମଯଜ୍ଞ 15 ବର୍ଷ ଧରି ହୋଇ ଆସୁଛି। ସମସ୍ତଙ୍କର ଅନୁଦାନ, ସମସ୍ତଙ୍କୁ ସହଯୋଗିତା ନେଇକିନା ଭବିଷ୍ୟତରେ ଆହୁରି ଏମିତି ଚାଲିବ, ସମସ୍ତେ ସହଯୋଗିତା କରୁଛି।
ଆମ ସହିତ ଅଛନ୍ତି ଏହି ନାମଯଜ୍ଞ କମିଟି MV 72 ଗାଁର ଯୋଉ ସାଧାରଣ ସମ୍ପାଦକ, ତାଙ୍କୁ ପଚାରି ବୁଝିବା ନାମଯଜ୍ଞ କେମିତି ଅନୁଷ୍ଠିତ ହଉଛି ଆଉ କଣ କଣ ଯୋଉ ଆୟୋଜନ, ଆନନ୍ଦ ବଜାର ଆୟୋଜନ କରାଯାଉଅଛି, ତ କିଏ କଣ କେତେ ଖର୍ଚ୍ଚ ବହନ କରୁଛନ୍ତି ଆଉ କୋଉ ପ୍ରକାର ଅନୁଦାନ ଦଉଛନ୍ତି?
ଆମର 72 ଗାଁରେ ଯେତେ ପରିବାର ଅଛି ସମସ୍ତଙ୍କୁ ଚାଉଳ, ପଇସା, ଆଉ ଆମର କମଲେଶ ଅଛି, ସେ ମଧ୍ୟ ଅନୁଦାନ ଦେଉଛି, ମାର୍କେଟରେ ଅନୁଦାନ ଦେଉଛି, ସମସ୍ତଙ୍କ ଅନୁଦାନ ନେଇକିରି ଆମର ନାମଯଜ୍ଞ ହଉଛି।
ଶୁଣିବାକୁ ପାଉଥିଲି ଆଜି କି ଏଇ ଯୋଉ ଆଜି ଯୋଉ ଆନନ୍ଦ ବଜାର, କାଲିଠୁ ଆଜି ଆନନ୍ଦ ବଜାର ସମସ୍ତ ଆୟୋଜନ କମଲେଶ ରାୟ, ଯୋଉ ସମାଜସେବୀ କମଲେଶ ରାୟ ବହନ କରୁଛନ୍ତି, କଣ କହିବେ?
ହଁ, ଏଟା ସତେ। କମଲେଶ ମଧ୍ୟ ଆମର ଆନନ୍ଦ ବଜାର ଯାହା ଯେତିକି ଖର୍ଚ୍ଚ ସେ ବହନ କରୁଛି।
କମଲେଶ ରାୟ, ସମାଜସେବୀ କମଲେଶ ରାୟ, ତାଙ୍କୁ ପଚାରି ବୁଝିବା କେତେ ବର୍ଷ ନାମଯଜ୍ଞର ଆୟୋଜନ ଏଇ ଗାଁରେ କରାଯାଉଛି ଆଉ କଣ କେହି କୋଉ ପ୍ରକାର ଯୋଉ ଅନୁଷ୍ଠାନ ଯୋଉ ସଫଳ ହଉଛି।
ଆଜ୍ଞା ନମସ୍କାର। ଆମ ଗାଁରେ 15ତମ ନାମଯଜ୍ଞ, ମହାନାମଯଜ୍ଞ। ତ ଏଇଠି ଆମର 5-7 ବର୍ଷରୁ ଛୁଆରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରନ୍ତି ଆଉ ସମସ୍ତଙ୍କୁ ଏକା ଡାକରେ ସମସ୍ତେ ଆସିକି ସହଯୋଗ କରନ୍ତି। ଆଉ ଆମର ଏଇଠି ନାମଯଜ୍ଞ ଏଇଠି ଦେଖିପାରିବେ ଆପଣ, ଆମର ଆନନ୍ଦ ବଜାର ଚାଲିଛି, ସେଇଠି ମହାନାମ କୀର୍ତ୍ତନ ଚାଲିଛି। ତ ଏଇଭଳି ଆମେ ପ୍ରତିବର୍ଷ କରୁଅଛୁ ଆଉ ଆଗାମୀରେ ବି ଭଗବାନ ଯଦି ଆମକୁ ଆଶୀର୍ବାଦ କରିବେ ହେଲେ ଆମେ ଆଗେ ବି ଏଇଭଳିଆ କରିକି ଚାଲିବୁ ବୋଲି ଆମର ଆଶା।
ମଧ୍ୟ 16 ପ୍ରହର ନାମ ସଂକୀର୍ତ୍ତନ, ମହାନାମ ସଂକୀର୍ତ୍ତନ କରାଯାଉଅଛି। ବିଶ୍ୱ ଶାନ୍ତି ତଥା ଗାଁର ମଙ୍ଗଳ ଏବଂ ଯୋଉ ମାଲକାନଗିରି ଜିଲ୍ଲାବାସୀଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ଉନ୍ନତି ପାଇଁ ଏଇ ପ୍ରକାର ଯୋଉ ବଙ୍ଗାଳୀ ପାଖାପାଖି ସବୁ ବଙ୍ଗାଳୀ ଗାଁରେ ନାମଯଜ୍ଞର ସମସ୍ତେ ମିଶିକିରି, ବଙ୍ଗାଳୀ ଆଦିବାସୀ ସମସ୍ତେ ମିଶିକିରି ପାଖାପାଖି ସବୁ ଗାଁରେ ଆଜିକାଲି ଯୋଉ ନାମଯଜ୍ଞ ତଥା ଭାଗବତ କଥାର ଆୟୋଜନ ଶୁଣିବାକୁ ପାଉଛନ୍ତି ମାଲକାନଗିରି ଜିଲ୍ଲାବାସୀ ସହିତ ସମସ୍ତ ଯୋଉ ଗାଁର ଲୋକ। ତ ଏଇ ପ୍ରକାର ନାମଯଜ୍ଞ କଲେ ବିଶ୍ୱ ଶାନ୍ତି ତଥା ଯୋଉ ଗାଁର ମଙ୍ଗଳ ଏବଂ ସମାଜର କଲ୍ୟାଣ ହୁଏ। ସେଥିପାଇଁ ନାମଯଜ୍ଞ କରିବା ପାଇଁ ସବୁ ଯୋଉ ଲୋକମାନେ ଅଗ୍ରଣୀ ହୁଅନ୍ତି ବୋଲିକି ଯୋଉ ଶ୍ରୋତା ମାନଙ୍କର ମତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 72 ଗାଁରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।